ନଳିନୀ, ଆମେ ଦେଖେଇବା ପ୍ରଥମେ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଲୋକଙ୍କର ଏଠି ଭିଡ଼ ଛୁଟୁଛି, କାରଣ ଏଇ ସେ ସ୍ଥାନ ଯେଉଁ ସ୍ଥାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ। ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଁ ପ୍ରସ୍ତୁତ ରହିଛନ୍ତି ଏଠି ପୋଲିସ ବିଭାଗର ସୈନ୍ୟ ମାନେ। ସେମାନେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତୋପ ସଲାମି ଦେବେ। ତାପରେ ଏଠି ଯେଉଁ ଲୋକ ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି, ସେମାନେ ଏତେ ପରିମାଣରେ ଏଠି ଧୀରେ ଧୀରେ ଭିଡ଼ ବଢ଼ୁଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ମୋ ସମ୍ମୁଖରେ ସେ ଓଭରବ୍ରିଜ୍ ଉପରେ ଦେଖିପାରିବେ ଯେ କିଭଳି ଭାବରେ ଲୋକଙ୍କର ସମାଗମ। ସେଠି ମଧ୍ୟ ଲୋକ ଉତ୍ସୁକତାର ସହିତ ରହିଛନ୍ତି। ତା ସହିତ ଏଠି ଘଟଣାସ୍ଥଳ ଯେଉଁ ସ୍ଥଳରେ ଏଠି ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏଠି ମଧ୍ୟ ସାଧାରଣ ଜନତା ଆସି ଏଠି ପହଞ୍ଚିଲେଣି। ଏଠି ବରିଷ୍ଠ ମନ୍ତ୍ରୀ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ, ନିରଞ୍ଜନ ପୂଜାରୀ, ରୋହିତ ପୂଜାରୀ, ରୀତା ସାହୁ ଏଭଳି ଅନେକ ମନ୍ତ୍ରୀ ଏଠାରେ ଆସି ପହଞ୍ଚି ସାରିଲେଣି। ତା ସହିତ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏଠାରେ ପହଞ୍ଚି ସାରିଲେଣି। ଏଥିସହିତ ବିଜେଡ଼ିର ବହୁ ବରିଷ୍ଠ ନେତା ସାଂସଦ ସୁରେଶ ପୂଜାରୀ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି। ତ ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସମସ୍ତେ ପ୍ରସ୍ତୁତ ଯେ କିଭଳି ଭାବରେ ଶେଷ ଦର୍ଶନ କରିବେ ଏବଂ ତାଙ୍କର ଯେଉଁ ପଞ୍ଚଭୂତରେ ଲୀନ ହେବା ପୂର୍ବରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ, ସେଥିପାଇଁ ସମସ୍ତେ ଏଠି ପ୍ରସ୍ତୁତ ହେଇ ରହିଛନ୍ତି। ଆପଣ ଦେଖିପାରୁଥିବେ, ଏ ଭିଜୁଆଲ୍ସ କହୁଛି କିଭଳି ଭାବରେ ପ୍ରସ୍ତୁତ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଏଠାରେ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏଠାରେ ପହଞ୍ଚିବେ। ଯେହେତୁ ଶୋଭାଯାତ୍ରାରେ ଅଛି ବା ମନ୍ତ୍ରୀ ନବ ଦାସଙ୍କର ପାର୍ଥିବ ଶରୀର, ତେଣୁ ତାଙ୍କର ଶୋଭାଯାତ୍ରାରେ ଏଠି ପହଞ୍ଚିବା ପରେ ଆଉ ବହୁତ କମ୍ ସମୟ ଭିତରେ ଏ ସ୍ଥାନରେ ପହଞ୍ଚିବ। କାରଣ ଯାହା ସୂଚନା ଆସୁଛି, ଖୁବ୍ କମ୍ ସମୟ ଭିତରେ ତାଙ୍କର ଏ ଶୋଭାଯାତ୍ରା ପହଞ୍ଚିବ। ଶୋଭାଯାତ୍ରା ପହଞ୍ଚିବା ପରେ ସେ ଏଠାରେ ତାଙ୍କର ପାର୍ଥିବ ଶରୀରକୁ ଶେଷ ସମ୍ମାନ ଜଣାଇବେ। ଯେଉଁ ନେତୃମଣ୍ଡଳୀ ରହିଛନ୍ତି, ଯେଉଁ ସାଧାରଣ ଜନତା ରହିଛନ୍ତି, ସମସ୍ତ ପ୍ରକାର ଏଠି ପ୍ରସ୍ତୁତି ଚୂଡ଼ାନ୍ତ ପ୍ରକ୍ରିୟାରେ। ସମସ୍ତେ ଏଠି ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅନ୍ତିମ ସଂସ୍କାର ପାଇଁ ତାଙ୍କ ପରିବାରର ଲୋକମାନେ ମଧ୍ୟ ଏଠାରେ ଆସି ଉପସ୍ଥିତ ହେଲେଣି। ପରିବାର ଲୋକ ତାଙ୍କୁ ଶେଷ ଥର ପାଇଁ ତାଙ୍କୁ ଦେଖିବାର ମଧ୍ୟ ସୁଯୋଗ ପାଇବେ। ସେହି ସହିତ ଯେଉଁ ବ୍ୟକ୍ତିବିଶେଷ ଏଠି ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ, ଶେଷ ସମ୍ମାନ ଜଣାଇବେ। ଆମେ ଏଠି ଆସି ପହଞ୍ଚିଲୁ। ଯେଉଁମାନେ ଅଛନ୍ତି ବରିଷ୍ଠ ନେତୃମଣ୍ଡଳୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମନ୍ତ୍ରୀ ଟୁକୁନି ସାହୁ ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଭୁବନେଶ୍ୱରରୁ ଆଜି ଆସିଛନ୍ତି ମାନ୍ୟବର ମନ୍ତ୍ରୀଙ୍କୁ ଏଠି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, କ'ଣ କହିବେ?
ଯାହା ଭାବିନଥିବା ଜିନିଷ ହେଇଛି। ଆପଣ ତ କାଲିଠାରୁ ସମସ୍ତେ ଗଣମାଧ୍ୟମରେ ସମସ୍ତେ ଏଇଟା ଜାଣୁଛନ୍ତି। ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ ଥିଲେ ଦାଦା। ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ, ପରିବାରକୁ ସାହସ ଆଉ ଶକ୍ତି ଦିଅନ୍ତୁ। ସେ ଯେଉଁଭଳି ଭାବରେ ସଂଗଠନ ରଖିଥିଲେ ପଶ୍ଚିମ ଓଡ଼ିଶା ଲାଗି, ସେ ଯେଉଁ ଗୋଟେ ସଂଗଠନ ନେଇ କାମ କରୁଥିଲେ, ଓଡ଼ିଶାର ଗୋଟେ ପରିଚିତ ଚେହେରା ଥିଲା ଆଉ ସ୍ୱାସ୍ଥ୍ୟ ବିଭାଗକୁ ଚଳଚଞ୍ଚଳ କରିକିନା କାମ କରୁଥିଲେ। ଆମେ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆମର ଯେଉଁ ଚାଲିଥିଲା ମିଟିଂ, ସେଠି ମଧ୍ୟ ସେମାନେ ଦାଦା ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ଗଭୀର ଭାବରେ ମର୍ମାହତ, ଦଳ ତରଫରୁ ମଧ୍ୟ ଆମେ ସମସ୍ତେ ମର୍ମାହତ। ତାଙ୍କ ଜାଗା ପୂରଣ କରିବା, ଅଭାବ ପୂରଣ କରିବା ବହୁତ କଷ୍ଟ। ତେଣୁ ମୁଁ ନିଶ୍ଚିତ ଭାବରେ ବହୁତ ଆମେ ଗଭୀର।
ନିଶ୍ଚିତ ଭାବରେ ଅଛନ୍ତି ସାଂସଦ ସୁରେଶ ପୂଜାରୀ। କାରଣ ଯେତେବେଳେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହେଲେ, ସେ ଗୋଟିଏ ନାରା ଦେଇଥିଲେ ଯେ ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ ଦଳ ମତ ନିର୍ବିଶେଷରେ ତ୍ରିମୂର୍ତ୍ତି ହେଇ ଲଢ଼ିବେ। ସେଥିରୁ ଜଣେ ଥିଲେ ଝାରସୁଗୁଡ଼ାର ବିଧାୟକ ନବ ଦାସ, ଦ୍ୱିତୀୟ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି। ଦୁଇ ଜଣ ଆଜି ଏଠୁ ଚାଲି ଯାଇଛନ୍ତି। ସୁରେଶ ପୂଜାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ଅନୁଭବ କରୁଥିବେ। କ'ଣ ରହିବ ଆପଣଙ୍କ ରିଆକ୍ସନ୍?
ଦେଖନ୍ତୁ, କେବଳ ମନ୍ତ୍ରୀ ହେବା ଏବଂ ବିଧାୟକ ହେବା ଏବଂ ମନ୍ତ୍ରୀ ବିଧାୟକ ସମସ୍ତେ ମିଶିକରି କାମ କରିବା ନୁହଁ। ନରସିଂହ ବାବୁ, ତାଙ୍କର ନବବାବୁଙ୍କର ବାପା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏ ଛାତ୍ର ଜୀବନରେ କେତେ ରାତ୍ରି ନବ ଦାସଙ୍କ ଘରେ ମୁଁ କଟେଇଛି, ତାଙ୍କର ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ପାଇଛି, ତାହା ବର୍ଣ୍ଣନ କରି ହେବ ନାହିଁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ସେ ପ୍ରୟାସର କାମରେ ଏଠିକାର ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ଝାରସୁଗୁଡ଼ାର ବିଧାୟକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ମୁଁ ଯେଉଁ ତ୍ରିମୂର୍ତ୍ତି ମିଶିକରି କାମ କରୁଥିଲୁ, ରାଜନୀତିକ ବିଭେଦ ସତ୍ତ୍ୱେ ଏବଂ ରାଜନୀତିରେ ଆମେ ସମସ୍ତେ ପକ୍ଷ ପ୍ରତିପକ୍ଷର ରହିବାର ସତ୍ତ୍ୱେ ଅଞ୍ଚଳର ବିକାଶ ପାଇଁ, ଝାରସୁଗୁଡ଼ାର ବିକାଶ ପାଇଁ ଯେଉଁ କାମ ଆରମ୍ଭ କରିଥିଲୁ, ମୋର ଦୁର୍ଭାଗ୍ୟ, ଝାରସୁଗୁଡ଼ାର ଦୁର୍ଭାଗ୍ୟ, ଓଡ଼ିଶାର ଦୁର୍ଭାଗ୍ୟ, ପ୍ରଥମେ କିଶୋର ମହାନ୍ତି ଚାଲିଗଲେ ଏବଂ ତାଙ୍କର ପଛକୁ ପଛକୁ କଥାବାର୍ତ୍ତା ହେଲା ଭଳିଆ ନବବାବୁ ବି ଚାଲିଗଲେ। ତେଣୁ ବିକାଶର ଏଇ ଯେଉଁ ପରମ୍ପରାକୁ ଆଗକୁ ନେବା ପାଇଁ ଯେଉଁ ଆମର ଉଦ୍ୟମ ଥିଲା ଏବଂ ପ୍ରୟାସ ଥିଲା, ସେଥିରେ କୌଣସି ଜାଗାରେ ମୋତେ ଲାଗୁଛି ଗ୍ରହଣ ଲାଗିଗଲା, କାହାର ନଜର ଲାଗିଗଲା। ଏବଂ କେବଳ ଝାରସୁଗୁଡ଼ା ନୁହଁ, ମୋର ଦୁର୍ଭାଗ୍ୟ ଯେ କିଶୋର ବାବୁ ବି ମୋର ସହପାଠୀ ଥିଲେ, ନବବାବୁ ବି ସହପାଠୀ ଥିଲେ, ଏକା ସାଙ୍ଗରେ କଲେଜରେ ପାଠ ପଢ଼ୁଥିଲୁ। ପଦମପୁରର ବିଧାୟକ ଚାଲିଗଲେ ବିଜୟ ରଞ୍ଜନ ସିଂ ବରିହା, ସିଏ ମଧ୍ୟ ସମସାମୟିକ ପରମ ମିତ୍ର ଥିଲେ। ବିଜେପୁରର ପୂର୍ବତନ ବିଧାୟକ ସୁବଲ ସାହୁ ଚାଲିଗଲେ। ମୋତେ ଲାଗୁଛି ବରଗଡ଼ ପାର୍ଲ୍ୟାମେଣ୍ଟରେ କୌଣସି ନା କୌଣସି ଜାଗାରେ ଗ୍ରହଣ ଲାଗିଯାଇଛି। ଗୋଟେ ପରେ ଗୋଟେ ବିଧାୟକ ଏବଂ ଜନନେତା ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ନବବାବୁଙ୍କର ଗୁଡ଼ିଏ ପ୍ରୟାସ, ଆମର ମିଳିତ ପ୍ରୟାସରେ ଗୁଡ଼ିଏ ପ୍ରକଳ୍ପର କାମ ସମାପ୍ତ ହେବାର ଥିଲା, ଗୁଡ଼ିଏ କାମ ଚାଲିଛି। ଆମେ ଯୋଜନା କରୁଥିଲୁ କେବେ କେଉଁ ପ୍ରକଳ୍ପର ଉଦ୍ଘାଟନ କରିବା, କେମିତି କାର୍ଯ୍ୟ ଶୀଘ୍ର ସାରିବା। ଆଉ ହୁଏତ 2023 ମସିହାରେ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସରେ ନବବାବୁ ଉପସ୍ଥିତ ହେଇଥାନ୍ତେ, ଆଉ ଚାଲିଗଲେ ସେ ଆମକୁ ଛାଡ଼ିକରି। ଝାରସୁଗୁଡ଼ାର ଯେଉଁ କ୍ଷତି ହେଲା, ସେ କ୍ଷତିର ଆକଳନ ହେଇପାରିବନି, ତାଙ୍କର ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇପାରିବନି।
ନିଶ୍ଚିତ ଭାବରେ ସୁରେଶ ପୂଜାରୀ ଯେଭଳି ଭାବରେ କହୁଥିଲେ ଯେ ତାଙ୍କର ଯେଉଁ ଶୂନ୍ୟସ୍ଥାନ ରହିଛି, ସେ ଶୂନ୍ୟସ୍ଥାନ ପୂରଣ ହେବା ନିଶ୍ଚିତ ଭାବରେ ମୁସ୍କିଲ, କାରଣ ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ ଯେଉଁ ସାମଗ୍ରିକ ଚିନ୍ତାଧାରା ଥିଲା ସ୍ୱର୍ଗୀୟ ମନ୍ତ୍ରୀ ନବ ଦାସଙ୍କର, ସମସ୍ତଙ୍କ ସହିତ ମିଶିକିରି କାମ କରିବା, ସେ ପ୍ରୟାସରେ କେଉଁଠି ନା କେଉଁଠି ଅଟକିଗଲା, ସେ କଥା ସାଂସଦ ସୁରେଶ ପୂଜାରୀ କହୁଛନ୍ତି। ଏ ଭିତରେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମ ଗହଣରେ ଅଛନ୍ତି, ନେଇସାରିଛି।
ହ୍ୟାଲୋ।
ତ ଆମେ ନେବା ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଆମେ ପରବର୍ତ୍ତୀ ସମୟରେ। ଏଥିସହିତ ଯେଉଁମାନେ ରହିଛନ୍ତି, ଦେଖିପାରୁଥିବେ କ୍ୟାମେରାରେ ଯେ କିଭଳି ଭାବରେ ଲୋକଙ୍କର ଭିଡ଼ ଧୀରେ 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 ଛୁଟୁଛି। ତ ତେଣୁ ଆମେ ଟିକେ ମନ୍ତ୍ରୀ ରୋହିତ ପୂଜାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କହିବେ? ଟିକେ ଖାଲି ରିଆକ୍ସନ୍ ଜଷ୍ଟ।
ମାନେ ଆମେ ସବୁ ଆସିଛୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ଆଜି ମୁଁ ତ କାଲି ବି କହିଛି, ସେ ମୋ ବଡ଼ ଭାଇ ଭଳିଆ ଥିଲେ ଏବଂ ଆମେ ସମ୍ବଲପୁରରେ ମୁଁ ଆଜି ତାଙ୍କୁ 20-22 ବର୍ଷ ହେଲା ଚିହ୍ନିଛି, ଜାଣିଛି ଏବଂ ତାଙ୍କ ଚାଲିଯିବା ଦ୍ୱାରା ଗୋଟେ ଅପୂରଣୀୟ କ୍ଷତି ହେଇଛି, ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ, ଆମର ରାଜନୀତି କ୍ଷେତ୍ରରେ ଏବଂ ନିଶ୍ଚିତ ଭାବେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯାହା ବି ଘଟିଯାଇଛି। ମୁଁ ଏହି ପ୍ରାର୍ଥନା କରିବି କି ମା ସମଲେଇ ଏବଂ ଜଗନ୍ନାଥ ପ୍ରଭୁଙ୍କ ପାଖରେ କି ତାଙ୍କର ଯିଏ ଭଲ ପାଉଛନ୍ତି ତାଙ୍କୁ, ଯିଏ ତାଙ୍କ ପରିବାର ଲୋକ, ତାଙ୍କୁ ଭଗବାନ ସାହା ହୁଅନ୍ତୁ।
ଯେଭଳି ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ସେଇ ଏକା ପ୍ରତିକ୍ରିୟା ଦେଉଛନ୍ତି ଯେ କିଭଳି ଭାବରେ ମର୍ମାହତ ଅଛନ୍ତି, ଦୁଃଖିତ ଅଛନ୍ତି। ତାଙ୍କ ମନ ଭିତରେ ଦୁଃଖ, ସେ ଦୁଃଖକୁ ଚାପିକିରି, କୋହକୁ ଚାପିକିରି ସେମାନେ ଆଜି ଅପେକ୍ଷା କରିଛନ୍ତି ତାଙ୍କର ସେଇ ନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଦେଖିପାରୁଥିବେ ଏଠି ତାଙ୍କ ପରିବାରର ଯେଉଁ ସଦସ୍ୟ ସଦସ୍ୟାମାନେ ରହିଛନ୍ତି, ତାଙ୍କ ଆଖିର ଅଶ୍ରୁ ରହୁନାହିଁ। ତାଙ୍କ ପତ୍ନୀ ମଧ୍ୟ ବସିଛନ୍ତି, ସ୍ୱର୍ଗୀୟ ନବ ଦାସଙ୍କ ପତ୍ନୀ। ଆମେ ଦେଖାଉଛେ ସିଧାସଳଖ କ୍ୟାମେରା ସାମ୍ନାରେ ତାଙ୍କ ପତ୍ନୀ ରହିଛନ୍ତି। ତାଙ୍କର ଯେଉଁ ଆବେଗ ଭରା ତାଙ୍କର ଚେହେରା, ତାହା ହିଁ ବୟାନ କରୁଛି ସେ କିଭଳି ଭାବରେ ବର୍ତ୍ତମାନ ନିଜକୁ ଏକୁଟିଆ ଅନୁଭବ କରୁଛନ୍ତି। ସେଥିରୁ ହିଁ ଆମେ କହିପାରିବା ଯେ ବର୍ତ୍ତମାନ ସେ ନିଃସଙ୍ଗ ଏବଂ ଏକୁଟିଆ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଅତି ଦୁଃଖଦ ପରିବେଶ ସୃଷ୍ଟି କରିଛି ସମସ୍ତଙ୍କ ପାଇଁ। କ'ଣ ଏ ଭିତରେ ଅନ୍ୟମାନେ ବହୁତ ନେତୃବୃନ୍ଦ ଆସୁଛନ୍ତି, ଜଣଙ୍କ ପରେ ଜଣେ ଏଠାରେ ପହଞ୍ଚୁଛନ୍ତି। ମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଲେଣି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏହାରି ଭିତରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଆସିବା ଆରମ୍ଭ ହେଲାଣି। ଆଉ କିଛି ସମୟ ପରେ, ବହୁତ ଖୁବ୍ କମ୍ ସମୟ ଭିତରେ ଏଠାରେ ନବ ଦାସଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ପହଞ୍ଚିବା ପରେ ତାଙ୍କୁ ଶେଷ ସମ୍ମାନ ଦିଆଯିବ। ଶେଷ ସମ୍ମାନ ଦେବା ପାଇଁ ଉପସ୍ଥିତ ରହିଛନ୍ତି ପୋଲିସ ବାହିନୀର ଯବାନମାନେ। ସେମାନେ ତାଙ୍କୁ ତୋପ ସଲାମି ଦେବେ। ତୋପ ସଲାମି ପରେ ଗାର୍ଡ ଅଫ ଅନରର ସ୍ୱରୂପ ତୋପ ସଲାମି ଦେବେ। ତୋପ ସଲାମି ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ସେ ବିଲୀନ ହେବେ, ତାଙ୍କର ଯେଉଁ ପାର୍ଥିବ ଶରୀର ବିଲୀନ ହେବ ପଞ୍ଚଭୂତରେ। ତେଣୁ ଏ ଭିତରେ ଆମେ ଏଠି ବହୁତ ନେତୃବୃନ୍ଦ ବସିଛନ୍ତି, ଅପେକ୍ଷା କରିଛନ୍ତି ସେମାନେ କିଭଳି ଭାବରେ ତାଙ୍କ ନେତା ଆସିବେ। ଦଳର ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ପ୍ରଣବ ପ୍ରକାଶ ଦାସ, ଝାରସୁଗୁଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯିଏ ରହିଛନ୍ତି ଅବଜର୍ଭର ଶାରଦା ନାୟକ, ତାଙ୍କ ସହିତ ଆହୁରି ଅନେକ ନେତୃବୃନ୍ଦ ରହିଛନ୍ତି। ଶାରଦା ନାୟକଙ୍କ ସହିତ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ମଧ୍ୟ କିଛି ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଏଭଳି ଯେଉଁ କ୍ଷତିପୂରଣ, ଯେଉଁ ଦଳର କ୍ଷତି ହେଇଛି, ସେ ଦଳର କ୍ଷତିକୁ କିଭଳି ଭାବରେ ଭରଣା କରାଯିବ, ତାହା ବର୍ତ୍ତମାନ ଦଳୀୟ ନେତୃବୃନ୍ଦଙ୍କ ପାଇଁ ଯେତିକି ଚିନ୍ତା, ସାଧାରଣ ଜନତାଙ୍କର ସେତିକି ଚିନ୍ତା। କାରଣ ସାଧାରଣ ଜନତା ନିଜର ନେତୃବୃନ୍ଦକୁ ହରାଇ ସେମାନେ ମ୍ରିୟମାଣ ହୋଇପଡ଼ିଥିବା ବେଳେ ଦଳ ମଧ୍ୟ ଚିନ୍ତିତ ହୋଇପଡ଼ିଛି ଯେ ଏ ଭେକୁମ୍ କିଭଳି ଭାବରେ ପୂରା କରାଯିବ। କାରଣ ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଗୋଟେ ପ୍ରକାର ଶୂନ୍ୟସ୍ଥାନ ସୃଷ୍ଟି ହେଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଝାରସୁଗୁଡ଼ା ଜିଲ୍ଲା ରାଜନୀତିରେ ଆଉ ସେଭଳି ନେତୃସ୍ଥାନୀୟ ବା କୌଣସି ଦାୟିତ୍ୱ ନେଲା ଭଳି ନେତା ବର୍ତ୍ତମାନ କେହି ଆଗକୁ ଆସିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଦଳ ପାଇଁ ଏହା ଏକ ଗୁରୁତର ବ୍ୟାପାର। ବିଜୁ ଜନତା ଦଳ ଏଥିପାଇଁ ଭାରି ଚିନ୍ତିତ ନିଶ୍ଚିତ ଭାବରେ ଥିବେ ବିଜୁ ଜନତା ଦଳର ନେତୃବୃନ୍ଦ। ଏହାରି ଭିତରେ ଆଉ ଅଳ୍ପ ସମୟ ଭିତରେ ତାଙ୍କର ପାର୍ଥିବ ଶରୀର ଏଠାରେ ପହଞ୍ଚିବ, ଯାହା ସୂଚନା ଆସି ପହଞ୍ଚିଛି। ପାର୍ଥିବ ଶରୀର ପହଞ୍ଚିବା ପରେ ଏଠାରେ ତାଙ୍କୁ ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେଥିପାଇଁ ଅନେକ ଲୋକଙ୍କର ଭିଡ଼ ଧୀରେ ଧୀରେ ଜମୁଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠାକୁ ଆସିବା ଆରମ୍ଭ କରିଦେଇଛନ୍ତି। କାରଣ ପ୍ରଥମେ ଲୋକ ଆସୁଛନ୍ତି, ଦ୍ୱିତୀୟରେ ଯେଉଁ ରେଲିରେ ତାଙ୍କୁ ଅଣାଯାଉଛି, ରେଲିର ଲୋକମାନେ ମଧ୍ୟ ଏଠାରେ ଆସି ପହଞ୍ଚିବେ। ନିକଟ ଗାଁର ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଏଠାରେ ପହଞ୍ଚୁଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଲୋକ କେବଳ ଶେଷ ଦର୍ଶନ କରିବା ପାଇଁ ହିଁ ଏଠି ଅପେକ୍ଷା କରିଛନ୍ତି। ଆଉ ବେଶୀ ସମୟର ଅପେକ୍ଷା ନାହିଁ। ଖୁବ୍ କମ୍ ସମୟରେ ନବ ଦାସଙ୍କର ପାର୍ଥିବ ଶରୀର
ପ୍ରଶାନ୍ତ, ଯେମିତି ଆପଣ ସୂଚନା ରଖୁଛନ୍ତି, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ପରେ ଖେରୁଆଲ ନଦୀ ପଠାରେ ନବ ଦାସଙ୍କର ପାର୍ଥିବ ଶରୀର ପହଞ୍ଚିବ, ସେଇଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଏଥିପାଇଁ ମଧ୍ୟ ପୁରା ପ୍ରସ୍ତୁତି କରାଯାଇଛି, ଯାହାର ପୁରା ଦୃଶ୍ୟ ଆପଣ ଆମ ପାଖରେ ରଖୁଛନ୍ତି ବା ଆମେ ସାଧାରଣ ଜନତାଙ୍କ ପାଖରେ ରଖୁଛୁ। ଏବଂ ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ବିୟୋଗ ପରେ 3 ଦିନ ରାଜ୍ୟ ଶୋକ ରଖାଯାଇଛି, କାରଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଗତକାଲି ଆମେ ଦେଖିଥିଲେ ରାଜଧାନୀରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ରଖାଯାଇଥିଲା ଏବଂ ଝାରସୁଗୁଡ଼ାରେ ତାଙ୍କର ଯେତେବେଳେ ଶେଷକୃତ୍ୟ କରାଯିବ ସେ ସମୟରେ ମଧ୍ୟ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ରଖାଯିବ। 31 ପର୍ଯ୍ୟନ୍ତ ବା 31 ତାରିଖ ପର୍ଯ୍ୟନ୍ତ, ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟ ଶୋକ ଘୋଷଣା କରାଯାଇଛି। କୌଣସି ଅର୍ଥାତ୍ ଏହି ସମୟରେ କୌଣସି ସରକାରୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ। କିନ୍ତୁ ଯେଉଁ ସମୟରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେ ସମୟରେ 3 ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, କୃଷିମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇବେ। କେବଳ ସେମାନେ ହିଁ ଉପସ୍ଥିତ ନାହାନ୍ତି, ଅନେକ ମନ୍ତ୍ରୀ, ଅନେକ ସାଧାରଣ ଜନତା, ସମ୍ପର୍କୀୟ ଏବଂ ଖାସ କରି ତାଙ୍କର ପ୍ରତିପକ୍ଷ ରାଜନେତା ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଏବଂ ଆଜିର ଏହି ମୁହୂର୍ତ୍ତରେ ସମସ୍ତେ ମ୍ରିୟମାଣ, ସମସ୍ତେ ହତବାକ, ସମସ୍ତେ ସ୍ତବ୍ଧ, କେହି କିଛି କହିବା ପରିସ୍ଥିତିରେ ନାହାନ୍ତି, କାରଣ ଗତକାଲିର ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଏବଂ ଏ ଖବର ଗତକାଲି ସାମ୍ନାକୁ ଆସିବା ପରେ ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଥିଲା ଯେ ନବ ଦାସଙ୍କ ଛାତିରେ ଗୁଳି ବାଜିଛି। ଅପରାହ୍ନ ଗତକାଲିର ଘଟଣାକ୍ରମକୁ ନେଇ ଯଦି ଆମେ ଆଲୋଚନା କରିବା, ମଧ୍ୟାହ୍ନ 12ଟା ସମୟରେ ବା 12ଟା 20ରୁ 12:30 ଭିତରେ ଏ ଖବର ସାମ୍ନାକୁ ଆସିଲା ଯେ ବ୍ରଜରାଜନଗର ତ ଯାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, କିନ୍ତୁ ଗାନ୍ଧୀ ଛକଠାରେ ଏକ ଅଭିଯୋଗ ସମାଧାନ କାର୍ଯ୍ୟାଳୟରେ ସେ ଉଦ୍ଘାଟନ କରିଥାନ୍ତେ। ବ୍ରଜରାଜନଗର ଗାନ୍ଧୀ ଛକରେ ଯେତେବେଳେ ସେ ନିଜ ଗାଡ଼ିରୁ ଓହ୍ଲାଉଥିଲେ ଏବଂ ଗାଡ଼ିରୁ ସେ ବାହାରି ମଧ୍ୟ ନାହାନ୍ତି, କାରଣ ଯେଉଁ ଭିଜୁଆଲ ଗତକାଲି ଆସିଥିଲା ତାହା ଅନେକଙ୍କୁ ସ୍ତବ୍ଧ କରିଦେଇଥିଲା, ଅନେକଙ୍କୁ ବିସ୍ମିତ ମଧ୍ୟ କରିଦେଇଥିଲା। ମାତ୍ର 4 ଫୁଟ ଦୂରତାରେ ତାଙ୍କ ଉପରକୁ ଫାୟାରିଂ କରାଯାଇଥିଲା ଏବଂ ତାଙ୍କର ଛାତି ଛିରି ଗୁଳିଟି ବାହାରି ଯାଇଥିଲା।